Hey guys, Jai Jagannath. Welcome back to my channel ଖାଣ୍ଟି ଓଡ଼ିଆ ଫ୍ୟାମିଲି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ବି କରନ୍ତୁ, ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଟିକେ ମୋର ମନ ବି ଦୁଃଖ ହେଉଛି, କାହିଁକି ନା ଆଉ ଆଗକୁ ଆମେ ଆଇଁଷ ଖାଇପାରିବୁନୁ। ଏଇନା ଗୋଟେ ମାସ ପୁରା ବନ୍ଦ, କାହିଁକିନା କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଉଛି ରବିବାର ଠାରୁ, ଏଇ ରବିବାର ଠାରୁ। ତ ଆଜି ଶୁକ୍ରବାର, ଆଜି ହେଉଛି ଲାଷ୍ଟ। ସେଥିଲାଗି ଭାବୁଛି ଟିକେ ଆଇଁଷ କରିକି ଆଜି ଖାଇଦେବା ଭଲ କି। ଆଉ ବାକି ଗୁଗୁ ତ ଚିକେନ୍ ଖାଉନି, ମୋର ବି ଆଉ ଚିକେନ୍ ଖାଇବାକୁ ମନ ନାହିଁ, କାହିଁକିନା ଆରଥର ବୁଧବାର ଦିନ କରିଥିଲି, ଏକାଟିଆ ଖାଇଲି, ଭଲ ଲାଗିଲାନି। ସେଥିଲାଗି ଭାବୁଛି ଆଜି ମାଛ କରିବାକୁ, କାହିଁକିନା ମଟନ୍ ଫଟନ୍ ତ ଇଏ ଖାଇବାକୁ ପସନ୍ଦ କରନ୍ତିନି ବାପା, ଆଉ ରିୟାନ୍ସ ବି ଖାଏନା। ସେଥିଲାଗି ମଟନ୍ ଆମ ଘରେ ପ୍ରାୟତଃ ହୁଏ ନା, କି ଆସିଲେ ହିଁ ମଟନ୍ ଟିକେ ହୁଏ, ନହେଲେ ନାହିଁ ଆମେ କରୁନା, କାହିଁକିନା କେହି ଖାଆନ୍ତିନି ଏମାନେ। ତ ମୋତେ ବି ଏତେ ବି ଭଲ ଲାଗେ ନା, ସେଥିଲାଗି ଚିକେନ୍ ମୋର ପ୍ରିୟ। ବାକି ଚିକେନ୍ ଯେହେତୁ ଗୁଗୁ ଖାଉନି, ଚିକେନ୍ ବି ଆଉ ଆଣିବାକୁ ଇଚ୍ଛା ହେଉନି। ଦେଖିବା ଆଜି ମାଛ କରିବା, ଭଲ ମାଛ ଯଦି ମିଳିବ।
ଏ ଦେଖିବା ମ୍ୟାଡ଼ାମ କ'ଣ କରୁଛନ୍ତି।
ଇଏ ଦେଖ ମାଛ, ଆଜି ମାଛ ମୁଣ୍ଡଟା ଆସିଛି, ଏ ବଡ଼ ମାଛଟା। କିନ୍ତୁ ଆମେ ମୁଣ୍ଡ ଏତେ ଖାଉନା, କିନ୍ତୁ ଆଜି ନେଇ ଆସିଛନ୍ତି, କାହିଁକିନା ମୁଣ୍ଡ ଭାଜିଲେ ସେ ଛିଟକେ। ସେଥିଲାଗି ମୋତେ ମୁଣ୍ଡ ଜମା ଭଲ ଲାଗେନା, ଘର ଦ୍ୱାର ଛିଟକିକି ଗଲେ ଭଲ ଲାଗେନା। ଏବେ ଯାଉଛି ମାଛଟାକୁ ଭାଜିବି, ଭଲ ମାଛ ମିଳିଯାଇଛି। ଆଉ ଯାଉଛି ମାଛକୁ ଭାଜିବି, ତରକାରୀ କରିବି, ଆଉ ସୋରିଷ ମସଲା ଦେଇକି ଭାଜିବି ପଖାଳରେ ଖାଇବା। ସୋରିଷ ମସଲା ଆମ୍ବୁଲ ପକେଇକି ମାଛ ଭାଜିବି, ରାତିରେ ପଖାଳ ସାଙ୍ଗରେ ଖାଇବି। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ସୋରିଷ ମସଲା ଆମ୍ବୁଲ ପକା ମାଛ?
ଏତେ ଜୋରେ ଖୁସି ମ୍ୟାଡ଼ାମ, ମାଛ ଆମ୍ବୁଲ ପକା ଖାଇବେ ଆଉ।
ମୋର ପଖାଳ ପ୍ରିୟ, ତା ସହିତ ଯଦି ଏମିତି ମାଛ ଭଜାଟା ହେଲା ମୁଁ ତ ପୁରା ଲାଗେ ଆଜି ସବୁ ଯାକ ମୁଁ ହିଁ ଖାଇଦେବି, ଆଉ କାହାକୁ ଦେବିନି, ମାନେ ମୋତେ ଏତେ ଭଲ ଲାଗେ।
ଆହୁରି ବଢ଼ିଆ। ଆଚ୍ଛା।
କିନ୍ତୁ ବାଧ୍ୟରେ ଦବାକୁ ପଡ଼େ।
ମଜା କରୁଛନ୍ତି। ହଉ ଠିକ ଅଛି, କର ତମେ।
ମଜା କରୁଛନ୍ତି, ମୁଁ କଣ ଲୋକ କଣ ଏମିତି ବୁଦ୍ଧୁ ହେଇଛନ୍ତି ବୁଝିପାରିବେନି? ମୁଁ ମଜା ହିଁ କରୁଛି, ମୁଁ ସତରେ ଏମିତି ରାକ୍ଷସ ନୁହଁ କି ସବୁ ଯାକ ଖାଇବି। ମୋ ଧୁନୁକୁ ନଦେଲେ କିଛି ମୋତେ ଖାଇବାକୁ ଭଲ ହିଁ ଲାଗେ ନା। ଏ ଦେଖ ଧୁନୁକୁ ଦେଖିଦିଅ, ଦେଖିଅ, ଏ ଦେଖ, ଇଏ ହେଉଛି ଧୁନୁ, ଦେଖିଲ?
ହ୍ୟାଲୋ।
ହଁ, ଇଏ ହେଉଛନ୍ତି ଧୁନୁ। ଆକୁ ନଦେଲେ ମୋତେ ଖାଇବାକୁ ଭଲ ହିଁ ଲାଗେନା। ହେଲେ ତାଙ୍କର ଇଏ ପସନ୍ଦ ନୁହଁ, କିନ୍ତୁ ମୁଁ ଖାଉଛି ବୋଲି ବାଧ୍ୟରେ ସିଏ ଟିକେ ଖାଇବେ, ନହେଲେ ସିଏ ଖଟା ଫଟା ପସନ୍ଦ ନୁହଁ।
I like ମିଠା ଓନ୍ଲି।
ହେଲା।
ଓକେ, ପକାଅ।
ବାବାରେ।
ଆରେ ଧୀରେ ଧୀରେ।
ଧିମି ଇଏ କରିଦେଲନି, କ'ଣ ସେଟା?
କମ୍ ଅଛି।
କମ୍ ଅଛି ତ ଆଞ୍ଚଟା?
କମ୍ ଅଛି, ତଥାପି ଟିକେ।
ସେଟା ଆଗରୁ ଗରମ ଥିବ ନା?
ହଁ।
ଓକେ। ତାପରେ ଅଏଲଟା ଉପରେ, ତେଲଟା ଉପରେ ପାଣିଟା ପଡ଼ିଲା ମାନେ ଅଟୋମେଟିକାଲି ସେ ରିଆକ୍ସନ୍ ତ ଆସିବ ତାର।
ମସଲା ରେଡି ହେଇଗଲାଣି। ବେଶୀ ଭାଜିଲେ ପିତା ଲାଗିବ, ସେଥିଲାଗି ବେଶୀ ଭାଜନ୍ତୁନି।
ହଁ, ନାଇଁ, ସୋରିଷ ମସଲା ନା, ତମେ ଟିକେ ଦେଖିକି କର।
ଆଉ ତା ଦେହରେ ପକଉଛି, ଦେଖ ମୋ ଆମ୍ବୁଲ ଡବା।
ଆଚ୍ଛା।
ଦେଖାଯାଉଛି?
ହଁ, ଦେଖାଅ ଦେଖାଅ।
ଆଉ ତା ଭିତରେ
ଆମ୍ବୁଲ ଏଠୁ କୋଉଠୁ ଆଣିଲ ତମେ?
ଇଏ ଘର ଆମ୍ବୁଲ, ଏପର୍ଯ୍ୟନ୍ତ ରଖିଛି, 2 ବର୍ଷ ହେଲାଣି।
ଆଚ୍ଛା, ଇଏ 2 ବର୍ଷ ହେଲାଣି, ଏଗୁଡ଼ା ଖରାପ ହେଇଯାଇଥିବ, ଫୋପାଡ଼।
ଖରାପ ନୁହଁ, ଇଏ ବହୁତ ଭଲ ଅଛି। ଇଏ 5 ବର୍ଷ ରହିବ, ଦେଖ।
ଆମ୍ବୁଲ 5 ବର୍ଷ ରହେ?
ହଁ।
ଆରେ ଗାଇସ୍, ଆପଣମାନେ ବି କମେଣ୍ଟ କରନ୍ତୁ, ସତ ନା ମିଛ?
କାହିଁକିନା ସିଏ
କ'ଣ ମ୍ୟାଡ଼ାମ ଆମର ଏଇ ଆମ୍ବୁଲ ଫାମ୍ବୁଲ ଏଇଗୁଡ଼ା ସବୁ ମୋର ପସନ୍ଦ ନୁହଁ। କୋଉଠି ଶୁଖିଲା ଆମ୍ବୁଲ 10 ବର୍ଷ 5 ବର୍ଷ ରହିବ କୁହ?
ସେଇଥିଲାଗି ସେ ଜାଣିନାହାନ୍ତି, ସେଇଲାଗି ତମେ ଜାଣିନ ତ, ସେଥିଲାଗି ଏମିତି କହୁଛ ଆଉ।
ଆଚ୍ଛା, ଠିକ୍ ଅଛି, ଦେଖିବାନି।
ଆମ୍ବୁଲ
ଲୋକ କହିଦେବେନି? ଯିଏ ଦେଖିବ ଭିଡ଼ିଓ କହିବେନି?
ହଁ, ଆଉ
ସତରେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଆପଣମାନେ କହିବେ କି ଏ ଆମ୍ବୁଲ ରହେ କି ନ ରହେ, ହେଲା।
ହଉ।
ନହେଲେ ମୁଁ ଖାଇବିନି ତାକୁ। 2 ବର୍ଷ 3 ବର୍ଷ ପୁରୁଣା ମୁଁ ଗୋଟେ ଦିନ ଦେଖିଲା ମାନେ ଖରାପ ହେଇଯାଏ, ଫୋପାଡ଼ି ଦିଏ।
ଆମ୍ବୁଲଟା 10 ବର୍ଷ ବି ଖାଇବ।
ଆରେ ବାପରେ! ଆଚ୍ଛା, ଠିକ୍ ଅଛି।
ଧର ମସଲା ହେଇଗଲା, ମୁଁ ଏବେ ପାଣି ଦେଇଦିଏ।
ହଁ, କର, ତମ ପ୍ରୋସେସ୍ ତମେ କରିଚାଲ।
ହଁ।
ଦେଖିବା କ'ଣ କେମିତି କରୁଛ। ଓକେ। ଆଚ୍ଛା, ଇଏ ଆଳୁ କେବେ ପଡ଼ିବ? ଆଳୁ କାଟିକି ରଖିଛ?
ଆଳୁଟା ମାଛ ତରକାରୀରେ ପଡ଼ିବ।
ଆଳୁ ତ ସିଝା ହେଇନି।
ସେ ଭଜା ହବ।
ଓ, ଫ୍ରାଏ ହବ।
ହଁ।
ଓକେ। ଓ ଲୋ ଓ ଲୋ ନା।
ଚାଲ, ଏବେ ଏଥିରେ ପକେଇବା ମାଛ।
ହୁଁ, ପକାଅ।
ମାଛ।
ମାଛ ଅଧିକା ସିଝିଯିବନି ତ?
ହଁ, ଅଧିକା ସିଝି ଗଲେ ତ ଭଲ ଲାଗିବ।
ଚାଲ ପକାଅ, ତମ ଇଚ୍ଛା, ତମେ ଜାଣିଥିବ କ'ଣ କେମିତି।
ତମେ ମୁଣ୍ଡ ଖାଇବ କି ତରକାରୀରେ?
ହୁଁ, ପକେଇ ଦଉନ, ଖାଇଦବା, କ'ଣ ଅଛି।
ତରକାରୀରେ ଖାଇବ ନା ଏଥିରେ ପକେଇଦେବି?
ମୁଣ୍ଡ ଦିଅ। ମୁଣ୍ଡ, ଓଠ, ପେଟ ଯାହା ଦଉଛ ଦିଅ, ସବୁ ଖାଇଦେବି, ଦିଅ ଛାଡ଼।
ତରକାରୀରେ ପକେଇଦେବି?
ହଁ, ପକେଇ ଦିଅ, ଯଦି ପକେଇବାର ମନ ପକେଇ ଦିଅ।
ମାନେ ଏଇଥିରେ ପକେଇବି ନା ତରକାରୀରେ ପକେଇବି କୁହ?
ଏଇଟା କାଇଁ, ଏଇଟା ରଖିଦଉନା, ଭଜା ଖାଇଦବା।
ଭଜା ଖାଇବ?
ଭଲ କି ଭାଜି ହେଇଛି ତ?
ହଁ।
ବାସ୍।
ଏତେ ଦେଖ ଦେଖ, କେତେ ନଖରା। ଭଲ କି ମାଛ ବି ଭଲ କି ଭାଜି ହବନି।
ହୁଁ, ନାଇଁ, ମୁଣ୍ଡଟା ଭିତରେ ରହିଯିବ କାଳେ, ସେଥିପାଇଁ।
ଇଏ ଦେଖ।
ଆରେ ମୁଁ ଯାଉଛି, ରିୟାଂଶକୁ ଆଣିବି, 12:30 ହେଲାଣି। ଲେଟ୍ ହେଲାଣି, ସେ କାନ୍ଦିବ ନହେଲେ।
ଯାଅ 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 ଯାଅ, ରୁକ, ଏଇଟା ଖାଲି ପକେଇ ଦଉଛି, ଦେଖିଦିଅ। ବାସ୍, ଦୁଇଟା ତ କାଫି।
ମୋ ପାଇଁ ଗୋଟେ ପେଟି ମାଛ ପକାଅ।
ଓକେ।
ମୁଁ ଏ ପିଠି ବାଲା ଖାଏ ନା, I don't like.
Okay.
ସେଟା ନୁହଁ, ସେଟା ତମେ ଖାଇବ।
ନାଇଁ, ତା ଦେହରେ ବି କଣ୍ଟା ନାହିଁ, କାହିଁକି ନା କଣ୍ଟା ଥିଲେ ଭଲ ଲାଗେ ନା ଖାଇବାକୁ।
ହୁଁ।
ଚାଲ।
କଣ୍ଟା ମାଛ, ମୁଁ ସେଥିପାଇଁ ବଡ଼ ମାଛ ଆଣେ, ଜମା ଛୋଟ ମାଛ ଆଣେ ନା, ଯୋଉଟାକି କଣ୍ଟା କଣ୍ଟା ପାଟିରୁ ବାହାରୁଥିବ, ଖାଲି କଣ୍ଟା ବାହାର କରୁଥିବ, ଖାଇପାରିବେନି। ଇଏ ଆମର ବି ଲବିଲି ବି ଖାଇପାରିବେନି।
ନା, ମୁଁ ସବୁ ଖାଇବି, ସେଥିରେ କିଛି ନାହିଁ, ମୋର ସବୁ ଚଳେ।
ଆଚ୍ଛା। ଚାଲ, ଠିକ ଅଛି, ସେ ମଜା କରୁଛନ୍ତି। ଏଇ ଦେଖ, ଆମ ତରକାରୀ ରେଡ଼ି ହବା ହବା ଉପରେ।
ଇଏ ତରକାରୀ ନୁହଁ, ଇଏ ହଉଛି ଚୁଡ଼ଚୁଡ଼ା।
ଚୁଡ଼ୁ ଚୁଡ଼ା କର କି ସେ ମୁଡ଼ମୁଡ଼ା, ଠିକ ଅଛି ଗାଏ, ମୁଁ ଯାଉଛି, ଲେଟ୍ ହେଇଗଲାଣି। ଦେଖ ଟାଇମ୍ ଦେଖ।
ଆସ ଜଲ୍ଦି।
ରିୟାଂଶ ପୁଅ ସିଆଡ଼େ କାନ୍ଦିବ, ଛୋଟ ପୁଅ ଗୁଗୁଧନୀ। Okay, bye. ଏ ଦେଖ, ଆମେ ପାର୍କ ଆସିଥିଲୁ ଆଉ ପାର୍କରେ ଜଗିଂ କରିସାରିଲାଣି ରିୟାଂଶ। ଏବେ ଆମେ ରିୟାଂଶକୁ ଝୁଲା ଝୁଲେଇବୁ। ରିୟାଂଶ ଚାହୁଁଛି ଝୁଲା ଝୁଲିବାକୁ। ଝୁଲା ଝୁଲିଆ ବୋଲ, କ'ଣ କରିବି? ଝୁଲା ଝୁଲେଇବି। ଓକେ, ठीक है, बैठाता हूँ, जस्ट ए मिनट।
पापा, मुझे ना कंप्यूटर में लग रहा था। मुझे टच करने अरे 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 अरे, मुझे टच करने दो।
ये देखो, रियांश को छोटा पपी मिल गया पार्क में।
ଏ ଦେଖ ପିଆଜ, ପିଆଜ ଏବେ ଖିଆ ହବ ପଖାଳ ସାଙ୍ଗରେ। ପଖାଳ ମାଛ ଭଜା ଖିଆ ହବ।
ମୁଁ ମୋର ଖାଉଛି।
ଆଜି ଲାଷ୍ଟ ଖାଇବା ଆଇଁଷ, ସେଥିଲାଗି 11ଟା 11:30 ହେଇଗଲାଣି ଖାଉ ଖାଉ। ଭଲ କି ଖାଇବା, ଏକାଥରେ ମାସେ ଯାକେ ମନ ରହିଥିବ, ଆଉ ଖାଇବନି ଆଉ।
ବଢ଼ିଆ ଟେଷ୍ଟି ଲାଗୁଛି ଯେ।
କଞ୍ଚା ଲଙ୍କା ଦରକାର ଆପଣଙ୍କର? ଏ ପଖାଳ ଫଖାଳ ଖାଇବାକୁ ବିଲକୁଲ ମନ ନୁହଁ, ଖାଲି ବାଧ୍ୟରେ ମୁଁ ଖାଉଛି ଖାଇବା କଥା। ଆଜି ଦିନକ ତ,
ଏ ପଖାଳ ଫଖାଳ କିଏ ଖାଉଛି? ପାଣି ମାଣି ଏଗୁଡ଼ା ଦେଖୁନ, ଚିପୁଡ଼ିକି ଖାଇବାକୁ ପଡୁଛି।
ଆଜି ଦିନକ ଖାଇଦେଲେ ସଇଲା ଆଉ। ହେଲେ ମୁଁ ବି ଖାଇଦେଉଛି। ତମର ଏଇ ମାଛଟା ଭଲ ଲାଗେ ତମକୁ, ପେଟି ମାଛ।
ପେଟ କୋଉଟା ଘର କୋଉଟା ମୁଁ ଜାଣିନି। ଓହୋ, ଓକେ। ଟମାଟର ଜମା ଆଣନି, ଖଟା ଲାଗିବ ବୋଲି ଖାସ। ହାଇବ୍ରିଡ ଟମାଟର, ବର୍ଷ 12 ମାସ ଯାକ ହାଇବ୍ରିଡ ଟମାଟର ଖିଆ।
ଖଟା ବି ଖାଇବା କଥା।
ନାଇଁ, ଟମାଟର ସେମିତି ଟମାଟର ମାନେ ତ ଖଟା, କିନ୍ତୁ ସେ ଟିକେ କମ୍ ଖଟା।
ପୁରା ଖାଉଥିଲେ ଖାଉଥିବା, ଏଇନା ଅଧଘଣ୍ଟା ହେଇଯିବ, ଭିଡ଼ିଓ ବଡ଼ ହେଇଯିବ। ଏଇଠି ରଖ, ବାଇ।
ଚାଲ ଏଇଠି ରଖିବା। ଆପଣମାନେ କମେଣ୍ଟ କରିବେ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣମାନଙ୍କ ସପୋର୍ଟ ଦରକାର ଆଜ୍ଞା।
ବ୍ଲଗ।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଠିକ୍ ହେ।